ସମ୍ବଲପୁର ମହାନଗରରେ ବଢ଼ି ଚାଲିଛି ଜନସଂଖ୍ୟା। ଧନପାଲି ପଟୁ ସମ୍ବଲପୁରକୁ ପ୍ରବେଶ କରିବା ପାଇଁ ଏକମାତ୍ର ମୁଖ୍ୟ ରାସ୍ତା ରହିଥିବା ବେଳେ ଦୁର୍ଗାପୂଜା ଏବଂ ଆନ୍ଦୋଳନ ସମୟରେ ଏହି ରାସ୍ତା ବନ୍ଦ ରହିଥାଏ, ଯାହାଦ୍ୱାରା ଯାତାୟାତ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ସାଧାରଣ ଲୋକେ। ତେଣୁ କୁଳୁଥକାନି ନିକଟସ୍ଥ ହରଡ଼ଜୋର ଉପରେ 55 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରିବା ପାଇଁ ଏକ ବ୍ରିଜ୍ ନିର୍ମାଣ କରିବାକୁ ଦାବି କରିଛନ୍ତି ସହରବାସୀ। ତେବେ ବ୍ରିଜ୍ ନିର୍ମାଣ ହେଲେ କୁଳୁଥକାନି ଓ ଧନକଉଡ଼ା ଅଞ୍ଚଳ ବିକଶିତ ହୋଇପାରନ୍ତା ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ଏକମାତ୍ର ରାସ୍ତା ଥିଲା, ତାର ଗୋଟେ ଏଇଟା ଅଲ୍ଟରନେଟିଭ୍ ବାହାରବା ଏଇ ଅଞ୍ଚଳରେ। ଆଉ ବିଶେଷ କରି ଯେନ୍ ପର୍ବପର୍ବାଣୀରେ, ବିଶେଷ କରି ଦଶହରା ସମୟରେ ମାନେ ରାସ୍ତାଟା ବହୁତ ଜାମ୍ ହେଇଯାଏ। ମାନେ ଯେଉଁ ରୋଗୀ ହେଲା କି ଅନ୍ୟାନ୍ୟ ଯାହାର ଜରୁରୀ କାର୍ଯ୍ୟ ଅଛି, ସେମାନେ ଯାହା ଆସ କଲାବେଳେ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଇ ରାସ୍ତା ଯଦି ଖୋଲାଯାଏ ତାହେଲେ ନିଶ୍ଚିତ ରୂପେ ଟ୍ରାଫିକ୍ ସମସ୍ୟାର ମାନେ ସମାଧାନ ହେଇପାରବା।
ବ୍ରିଜଟେ ଯଦି ନିର୍ମାଣ ହେବା, ନିଶ୍ଚିତ ଭାବରେ କୁଲୁତକାନିରେ ଯେଉଁମାନେ ରହୁଛନ୍ ତାଙ୍କର ଲାଗି ବହୁତ ସୁବିଧା ହେବା। ତାମାନେ ଯିବାର ଆଇବାର ସୁବିଧା ହେବା, ପିଲାମାନଙ୍କର ପାଠ ପଢ଼ବାର ସୁବିଧା ହେବା, ତାପରେ ସମ୍ବଲପୁରରୁ ବାହାରିକରି ଯିବାର ଲାଗି ବି ସୁବିଧା ହେବା। ଏଇଟା ହେଉଛି ଆମର ଗୋଟେ ଜୀବନ ରେଖା କୁଲୁତକାନି ବାଲାଙ୍କର ଲାଗି।
ସମ୍ବଲପୁର ମହାନଗରରେ ଏବେ ଜୋରସୋରରେ ଚାଲିଛି ବିଭିନ୍ନ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ। ତେଣୁ ନୂଆ ପ୍ରକଳ୍ପ ଆରମ୍ଭ କରିବାରେ ଅସୁବିଧା ହେଉଛି ବୋଲି କହିଛନ୍ତି ଜିଲ୍ଲାପାଳ। ତେବେ ମହାନଗରର ବିକାଶ ଏବଂ ଆବଶ୍ୟକତା ଦୃଷ୍ଟିରୁ କୁଳୁଥକାନି ବ୍ରିଜ୍ ନିର୍ମାଣ ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଥିବା ଜିଲ୍ଲାପାଳ କହିଛନ୍ତି।
ଜେଲ୍ ଚୌକରୁ ଧନୁପାଲିର ଫୋର୍ ଲେନିଂ କରିବା ପାଇଁ ବି ପ୍ରପୋଜାଲ ଆମେ ପଠେଇଛୁ ୱାର୍କସକୁ, ସେଟା ବି ବୋଧେ ଆପ୍ରୁଭ୍ ହେଇଯିବ।
ଆଶା କରୁଛେ ତାଙ୍କର ଆଶୀର୍ବାଦ ଆମେ ସମସ୍ତେ ମିଶିକିରି ଏ ଅଞ୍ଚଳକେ ଆମର ମାଟିର ଉନ୍ନତି ଲାଗି ଆମେ କାମ କରବା।
और ସେ ଫୋର୍ ଲେନିଂ ହେଲା ପରେ ଟ୍ରାଫିକର ଯୋଉ ପ୍ରୋବ୍ଲେମ ଥିଲା ସେଟା ବହୁତ ମାତ୍ରାରେ ସର୍ଟ ଆଉଟ୍ ବି ହେଇଯିବ।
ବହୁତ ବହୁତ ଧନ୍ୟବାଦ, ଜୁହାର।
ଜନସଂଖ୍ୟାକୁ ଦୃଷ୍ଟିରେ ରଖି ସମ୍ବଲପୁରରେ ଅନେକ ପ୍ରକଳ୍ପର ଆବଶ୍ୟକତା ରହିଛି। ତେବେ ଏହି ପ୍ରକଳ୍ପ ମଧ୍ୟରେ କୁଳୁଥକାନି ବ୍ରିଜ୍ ଅତ୍ୟନ୍ତ ଜରୁରୀ ବୋଲି ସାଧାରଣରେ ଦାବି ହୋଇଛି। ସମ୍ବଲପୁରରୁ ଅମଲେନ୍ଦୁ ନାୟକଙ୍କ ରିପୋର୍ଟ, MBC news.